ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho.
Hello friends, ମୁଁ ଅଜୟ, welcome back to my YouTube channel Editech. ତ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ଫଟୋ ଉଠେଇଥିବେ, ଆପଣ ନର୍ମାଲ କୌଣସି ଜାଗାରେ ଛିଡ଼ା ହେଇକି ହେଉ କି କୌଣସି ଜାଗାରେ ବସିକି ହେଉ, ସେମିତି ନର୍ମାଲ ପୁରୁଣା ଆଉ ବୋରିଂ ଷ୍ଟାଇଲରେ ଆପଣ ଫଟୋ ଉଠେଇଥିବେ। ସମସ୍ତେ ଯେମିତି ଫଟୋ ଉଠାନ୍ତି, ଆପଣ ମଧ୍ୟ ସେମିତି ନର୍ମାଲ ଆଉ ସେଇ ପୁରୁଣା ଷ୍ଟାଇଲରେ ଫଟୋ ଉଠେଇଥିବେ। ବଟ୍ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜାଣିବା, ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ପୁରା ମୋସନ୍ ଫଟୋ ଆପଣ ଉଠେଇ ପାରିବେ, ମାନେ ହଲୁଥିବା ଫଟୋ ଆପଣ ଉଠେଇ ଦେଇପାରିବେ। ସପୋଜ୍ ଧରନ୍ତୁ, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିପାରିବା, ଆପଣ କୌଣସି ସାଙ୍ଗ ସହ ହ୍ୟାଣ୍ଡସେକ୍ କରିକି ହେଉ କି ସାଙ୍ଗ ସହ କୌଣସି ମଜାଳିଆ ଆକ୍ସନ୍, କୌଣସି ଆକ୍ସନ୍ କରିକି ହେଉ କି କ'ଣ ଯେକୌଣସି ଆପଣ ନିଜ ଆଇଡ଼ିଆରେ ଯେମିତି ଚାହିଁବେ ସେମିତି ଆପଣ ପୁରା ହଲୁଥିବା ଫଟୋ କ୍ଲିକ୍ କରିଦେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଆପଣ ଯୁଆଡ଼େ ବି ବୁଲିବାକୁ ଯାଆନ୍ତୁ କି ଯାହା କରନ୍ତୁ, ସମସ୍ତଙ୍କ ଭଳିଆ ଆଉ ସେଇ ନର୍ମାଲ୍ ଆଉ ପୁରୁଣା ବୋରିଂ ଫଟୋ ନ ଉଠେଇକି ସାଙ୍ଗମାନଙ୍କ ସହ ମଜାଳିଆ ଆକ୍ସନ୍ କରିକି କି ଯେକୌଣସି ଜିନିଷ ଆପଣ କରିକି ପୁରା ମୋସନ୍ ଫଟୋ ଆପଣ ଉଠେଇ ଦେଇପାରିବେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆପଲ୍ ୟୁଜରଙ୍କ ପାଇଁ ଏଭଳିଆ ଫାସିଲିଟି ତ ଆଗରୁ ଥିଲା, ବଟ୍ ଫ୍ରେଣ୍ଡସ୍, ଗୁଗୁଲ୍ ତରଫରୁ ଏ ଆପ୍ଲିକେସନଟା ଆଣ୍ଡ୍ରଏଡ଼୍ ୟୁଜରମାନଙ୍କ ପାଇଁ ବି ଆସିଛି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଏ ଆପ୍ଲିକେସନଟା ଗୁଗୁଲ୍ ତରଫରୁ ଆପ୍ଲିକେସନ୍, ତ ବିନା ଟେନସନ୍ ଆପଣ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ। ଆପଣ ଭିଡ଼ିଓଟି ଆପଣ ପୁରା ଦେଖିଲେ ବୁଝି ଯାଇପାରିବେ, ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ଯେ ଏ ଆପ୍ଲିକେସନକୁ ୟୁଜ୍ କରିକି ଆପଣ କିଭଳି ଭାବରେ ଫଟୋ ଉଠାଇ ଦେଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ ପୁରା ଫନି ଆକ୍ସନ୍ କରିକି କି ନିଜେ ହେଉ, ନିଜେ କୌଣସି ଫନି ଆକ୍ସନ୍ କରିକି ପୁରା ଜିଫ୍ ଇମେଜ୍, ମାନେ ମୁଭିଂ ଇମେଜ୍, ଆପଣ ମୁଭ୍ କରୁଥିବା ଇମେଜ୍, ହଲୁଥିବା ଇମେଜ୍ ପୁରା କ୍ଲିକ୍ କରିଦେଇ ପାରିବେ ଏ ଆପ୍ଲିକେସନ୍ ୟୁଜ୍ କରି। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ନଷ୍ଟ ନ କରି ଚାଲନ୍ତୁ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆମ ଭିଡ଼ିଓ ଆପଣ ନୂଆ ଦେଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ ଓ ସେହି ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଆପ୍ଲିକେସନଟିର ନାଁ ହେଉଛି ମୋସନ୍ ଷ୍ଟିଲ୍ସ। ତ ଫ୍ରେଣ୍ଡସ୍, ସେ ଆପ୍ଲିକେସନର ଲିଙ୍କ୍ ବି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠୁ ମଧ୍ୟ ଆପଣ ଚାହିଁଲେ ସିଧାସଳଖ ଗୋଟେ କ୍ଲିକ୍ରେ ଏ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପ୍ଲିକେସନଟିକୁ ମଧ୍ୟ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି, ଯେଉଁଟାକୁ ଦେଖିଲେ କି ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ ଯେ ଆପଣ କିଭଳି ଭାବରେ ଫଟୋ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ ଓପନ୍ କରୁ କରୁ ଦେଖନ୍ତୁ, କ୍ୟାମେରା ଓପନ୍ ହେଇଗଲା। କ୍ୟାମେରା ତଳେ ମୁଁ ମୋ ହାତ ବି ଦେଖାଉଛି, ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ମାର୍କର ବି ମୁଁ ଦେଖାଉଛି, ଆପଣ ଭଲ ଭାବରେ ଦେଖିପାରୁଥିବେ। ତ ଯେତେବେଳେ ବି ଆପଣ ଆପଣଙ୍କ ଏଇ ଆପ୍ଲିକେସନକୁ ଓପନ୍ କରିବେ, ତ ଏଭଳିଆ ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଲେଖା ହେଇଛି ତଳେ ଗୋଟେ ମୋସନ୍ ଷ୍ଟିଲ୍ସ। ତ ଆପଣ ସେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେମିତି ଆକ୍ସନ୍ କରିବାକୁ ଚାହୁଁଛନ୍ତି କି ଯେମିତି ଫଟୋ ଉଠାଇବାକୁ ଚାହୁଁଛନ୍ତି, ଆପଣ ସେମିତି ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ମୋସନ୍ ଷ୍ଟିଲ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିକି ଏଇ ମାର୍କର ସହ କିଛି ଗୋଟେ ମୋସନ୍ କରିକି ମୁଁ ଆପଣଙ୍କୁ ଭିଡ଼ିଓ କ୍ଲିକ୍ କରିକି ଦେଖାଇ ଦେଉଛି। ସରି, ଭିଡ଼ିଓ ନୁହଁ ତ ଇମେଜ୍। ଦେଖନ୍ତୁ, ମୁଁ ଏପରେ ବର୍ତ୍ତମାନ କ୍ଲିକ୍ କରିଦେଲି। ମୁଁ ଏବେ ବର୍ତ୍ତମାନ ଫ୍ରେଣ୍ଡସ୍ ସେ ଉପରେ କ୍ଲିକ୍ କରିଦେଲି ଆଉ ମୁଁ ମାର୍କରଟାକୁ ଥରେ ମାତ୍ର ହଲେଇଛି। ତ ଆପଣ ଫ୍ରେଣ୍ଡସ୍ ଦେଖିବେ, ଏବେ ଏମିତି ମୁଁ ଜଷ୍ଟ ଥରେ ମାର୍କରଟାକୁ ହଲେଇ ଦେଇଛି, ଆପଣ ଦେଖିବେ କିଭଳିଆ ଫଟୋ ଉଠିଥିବ। ତ ମୁଁ ମାର୍କରଟାକୁ ହଲେଇକି ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖାଇଦେଲି। ତ ଆପଣ ନିଜେ ଚାହିଁଲେ ସେଇ ଜାଗାରେ ଛିଡ଼ା ହେଇକି ଯେକୌଣସି ଆକ୍ସନ୍ ମଧ୍ୟ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତଳେ ସେଇ ଫଟୋଟା ଆମର ସେଭ୍ ହେଇଯାଇଛି। ଦେଖନ୍ତୁ, ଏଠି ପ୍ରୋସେସିଂ ହେଉଛି ବର୍ତ୍ତମାନ ଏବଂ ସେ ଉପରେ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କିଭଳିଆ ଫଟୋ ଆମର ଉଠିଛି। ଦେଖନ୍ତୁ, ମୁଁ ମାର୍କରଟାକୁ ଥରେ ଜଷ୍ଟ ହଲେଇ ଦେଇଥିଲି, ତ ମାର୍କରଟା ଏମିତି ବାରମ୍ବାର ହଲିବ। ତ ଆପଣ ବି ଯେଭଳି ଭାବରେ ଆପଣ ଆକ୍ସନ୍ କରିଥିବେ, ଯାହା ବି ହଲେଇଥିବେ କି ଯାହା କରିଥିବେ, ଆପଣଙ୍କର ମଧ୍ୟ ଫଟୋ ଏଇଭଳିଆ ଉଠିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗଲା ଗୋଟେ ଏକ୍ଜାମ୍ପଲ୍। ତ ମୁଁ ଆଉ କିଛି ମଧ୍ୟ ମୋସନ୍ କରିକି, ମୋ ହାତ ସହ କିଛି ମୋସନ୍ କରିକି ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ବଟ୍ ଆପଣ ନିଜ ଆଇଡ଼ିଆ ଅନୁସାରେ ଯେମିତି ଚାହିଁବେ ମୋସନ୍ କରିକି, ଯେମିତି ଚାହିଁବେ ହଲିକି ଆପଣ ମଧ୍ୟ ଫଟୋ ଉଠାଇ ଦେଇପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଉପରେ କ୍ଲିକ୍ କରିଦେଲା ପରେ ଏଠି ଭିଡ଼ିଓ, ଜିଫ୍ ଦୁଇଟା ମିଳିଯାଉଛି। ତ ଚାହିଁଲେ ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିଦେଲେ ସେ ଭିଡ଼ିଓ ହେଇକି ପୁରା ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ। ନାଇଁ, ଯଦି ଆପଣ ଜିଫ୍ ହିସାବରେ ଏଟାକୁ ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଜିଫ୍ ଉପରେ ମଧ୍ୟ ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇ ଭିଡ଼ିଓଟା ଆମର ପୁରା ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଏବେ ଆପଣ ଯେତେବେଳେ ବି ଯେମିତି ଆପଣ ଫଟୋ ଉଠାନ୍ତୁ, ପୁରା ଆପଣଙ୍କର ମୋସନ୍ ଫଟୋ କ୍ଲିକ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ହ୍ୱାଟ୍ସଆପ୍ ଓପନ୍ ହେଇଯିବ ଡାଇରେକ୍ଟଲି। ଏଠୁ ଚାହିଁଲେ ମଧ୍ୟ ଆପଣ ସେୟାର କରିଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳିଆ କିଛି ଫଟୋ ଆପଣଙ୍କର ଉଠିବ। ତେବେ ଆମେ ଆଉ କିଛି ଏକ୍ଜାମ୍ପଲ୍ ନେଇକି ମଧ୍ୟ ଦେଖିଦେବା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ବ୍ୟାକ୍ କରିଦେଉଛି। ତେବେ ଦେଖନ୍ତୁ, ମୁଁ ମୋ ହାତ ସହ ମଧ୍ୟ କିଛି ମୋସନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହାତଟା ଏଠି ବର୍ତ୍ତମାନ କ୍ୟାମେରାରେ ଆସିଥିବ, ଆପଣ ଦେଖିପାରୁଥିବେ। ପୁଣି ମୋସନ୍ ଷ୍ଟିଲ୍ସ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ମୋସନ୍ ଷ୍ଟିଲ୍ସ ଲେଖା ହେଇଛି। ଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେମିତି ବି ଆପଣ ଆକ୍ସନ୍ କରିବାକୁ ଚାହୁଁଛନ୍ତି, ସେମିତି ଆପଣ ହଲନ୍ତୁ। ଦେଖନ୍ତୁ, ମୁଁ ଏପରେ କ୍ଲିକ୍ କରିଦେଲି, ହାତଟାକୁ ଜଷ୍ଟ ମୁଁ ଖାଲି ଥରେ ହଲେଇଛି। ତ ଦେଖନ୍ତୁ, ତଳେ ପ୍ରୋସେସିଂ ହେବା ଷ୍ଟାର୍ଟ ହେଇଗଲାଣି। ଆପଣ ଏବେ ନିଜେ ଦେଖିପାରିବେ କିଭଳିଆ ଫଟୋ ଉଠିଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପ୍ରୋସେସିଂ ହେଉଛି। ତ ପ୍ରୋସେସିଂ ହେଇଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଭଲ ଭାବରେ ଦେଖିପାରୁଥିବେ, ମୁଁ ଜଷ୍ଟ ଖାଲି ଥରେ ଆସ୍ତେ ହାତଟାକୁ ହଲେଇ ଦେଇଥିଲି, ବଟ୍ ଏଠି ପୁରା ଲଗାତାର କଣ୍ଟିନ୍ୟୁଅସଲି ହାତ ମୋର ସେମିତି ମୋସନ୍ ହେବାକୁ ଚାଲିଛି, ମାନେ ମୁଭ୍ କରିବାକୁ ଲାଗିଛି। ତ ଏଠି ପୁଣି ଭିଡ଼ିଓ ଉପରେ କ୍ଲିକ୍ କରିକି ଏଇ ସିମ୍ବଲ୍ ଉପରେ ଆପଣ ଭିଡ଼ିଓ ଯାହା ଚାହିଁବେ ଆପଣ ଆପଣଙ୍କ ଗ୍ୟାଲେରୀରେ ମଧ୍ୟ ଏଟାକୁ ସେଭ୍ କରିଦେଇପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇକି ବି ଆମେ ଦେଖିଦେବା। ଦେଖନ୍ତୁ, ଏଠି ଡାଇରେକ୍ଟ ଆପଣ ସେୟାର କରିବାକୁ ଅପସନ୍ ବି ମିଳୁଛି। ଏଠି ହ୍ୱାଟ୍ସଆପ୍ ଆପଣଙ୍କର ଓପନ୍ ହେଇଯାଉଛି। ସବୁ ଜିନିଷ ଏଠୁ ଆପଣ ସେୟାର ବି କରିଦେଇପାରିବେ ଯାହା ସହ ବି ଚାହିଁବେ। ତ ତାପରେ ଆମେ ଏଠୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବି ଦେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଛୋଟ ମୋବାଇଲ ଅଛି। ତ ମୁଁ ଏଇ ମୋବାଇଲ ସହ ବି କିଛି ମୋସନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପୁଣି ଏଠି ଯେଉଁ ମୋସନ୍ ଷ୍ଟିଲ୍ସ ଲେଖା ହେଇଛି, ସେ ଉପରେ ଆପଣ ଫାଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ୍ୟାମେରା ତଳେ ଯାହା ମୋସନ୍ କରିବାକୁ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ମୁଁ ମୋବାଇଲଟାକୁ ଜଷ୍ଟ ଥରେ ହଲେଇଲି, ତବେ ଆପଣ ଦେଖିପାରିବେ ସେ କିଭଳିଆ ପୁରା ଫଟୋ ଉଠି ଯାଇଥିବ। ଏମିତି ମୁଁ ଖାଲି ଜଷ୍ଟ ଥରେ ମୋବାଇଲଟାକୁ ହଲେଇ ଦେଲି। ତ ଆପଣ କ୍ୟାମେରାରେ ଯେମିତି ଚାହିଁବେ ପୁରା ହଲାହଲି ହେଇକି ସାଙ୍ଗମାନଙ୍କ ସହ ଆପଣ ଫନି ରିଆକ୍ସନ୍ କରିକି ମଧ୍ୟ ଫଟୋ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପ୍ରୋସେସିଂ ହେଇଗଲା। ଏବେ ଫଟୋଟା ଦେଖନ୍ତୁ କେମିତି ହେଇଛି। ମୁଁ ଥରେ ମୋବାଇଲଟାକୁ ଖାଲି ଜଷ୍ଟ ହଲେଇଥିଲି, ତ ଏଇ ବାରମ୍ବାର ମୋବାଇଲଟା ମୋର ପୁରା ମୁଭ୍ କରିବାକୁ ଚାଲିଛି। ଦେଖନ୍ତୁ କେତେ ଜୋରରେ ପୁରା ମୋବାଇଲଟା ମୋର ମୁଭ୍ ହେଉଛି। ତ ଏମିତି ଆପଣ ଜଷ୍ଟ ଥରେ ଆପଣଙ୍କ ନିଜର ଆଇଡ଼ିଆ ଅନୁସାରେ ଆପଣ ଯେମିତି ମାଇଣ୍ଡ ଖଟେଇକି ଯେମିତି ଚାହିଁବେ ଫଟୋ ଏଇ ଆପ୍ଲିକେସନ୍ ୟୁଜ୍ କରିକି ଆପଣ ଉଠାଇ ଦେଇପାରିବେ। ତାପରେ ଫ୍ରେଣ୍ଡସ୍, ଏତିକି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖିଲି। ତାପରେ ଦେଖନ୍ତୁ, ତା ସାଇଡ଼ରେ ଗୋଟେ ବି ସିମ୍ବଲ୍ ଅଛି, ଦେଖିପାରୁଥିବେ ଆପଣ ଭଲ ଭାବରେ। ଏଠି ଲେଖା ହେଇଛି ଫାଷ୍ଟ ଫରୱାର୍ଡ଼। ତ ଏଇ ଉପରେ ଯଦି ଆପଣ କ୍ଲିକ୍ କରିବେ, ସେ ଭିଡ଼ିଓ ସୁଟିଂ ହେବା ଆରମ୍ଭ ହୋଇଯିବ। ତ ଆପଣ ଯେତିକି ଆସ୍ତେ ଆସ୍ତେ ମଧ୍ୟ ହାତ ଗୋଡ଼କି ଯାହା ହଲାନ୍ତୁ, ଆସ୍ତେ ଆସ୍ତେ ମୁଭ୍ କଲେ ମଧ୍ୟ ଇଏ ପୁରା ସେଇଟାକୁ ସ୍ପିଡ଼ି କରାଇଦେବ। ତ ଫ୍ରେଣ୍ଡସ୍, ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଫାଷ୍ଟ ଫରୱାର୍ଡ଼ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେ ଭିଡ଼ିଓ ସୁଟିଂ ହେବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଗଲା। ତ ଏଥର ଯାହା ମୋସନ୍ କରିବା କଥା କ୍ୟାମେରା ଆଗରେ ଆପଣ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କିଛି ମୋସନ୍ କରିଦେଲି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ସେ ପ୍ରୋସେସିଂ ମଧ୍ୟ ହେଇଯିବ। ଟିକେ ସମୟ ଲାଗିବ। ପ୍ରୋସେସିଂ ହେଇଗଲା ପରେ ଆପଣ ବି ଦେଖିପାରିବେ କିଭଳି ଭାବରେ ଆପଣଙ୍କର ଭିଡ଼ିଓଟା ପୁରା ସୁଟିଂ ହେଇଯିବ। ତ ଏଇ ଆପ୍ଲିକେସନ୍ ଦ୍ୱାରା ଆପଣ ବଢ଼ିଆ ଫଟୋ, ମୁଭିଂ ଫଟୋ ଉଠାଇ ପାରିବେ। ଆଉ ଫ୍ରେଣ୍ଡସ୍, ପୁରା ସ୍ପିଡ଼ିଲି ଆପଣ ଯାହା ବି ଆସ୍ତେ ଆକ୍ସନ୍ କରନ୍ତୁ, ପୁରା ସ୍ପିଡ଼ିଲି ସେଇଟାକୁ ଭିଡ଼ିଓ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୂର୍ବରୁ ଯାହା କରିଥିଲେ, ଏ ଆପ୍ଲିକେସନରେ ତଳେ ସବୁଗୁଡ଼ା ସେଭ୍ ହେଇକି ରହିଯାଉଛି। ତ ଦେଖନ୍ତୁ, ଏଠି ଭିଡ଼ିଓଟା ଆମେ ଯେଉଁ କରିଥିଲେ ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଥରେ ଜଷ୍ଟ ହାତଟାକୁ ଖାଲି ହଲେଇ ଦେଇଥିଲି, ତ ଏଠି ପୁରା ସ୍ପିଡ଼ିଲି କଣ୍ଟିନ୍ୟୁଅସଲି କେତେ ପୁରା ହାତଟା ପୁରା ମୁଭ୍ କରିବାକୁ ଲାଗିଛି। ତ ଏଇଭଳି ଭାବରେ ଆପଣ ଯେମିତି ଚାହିଁବେ ନିଜ ଆଇଡ଼ିଆ ଖଟେଇକି ପୁରା ଆପଣ ପୁରା ବଢ଼ିଆ ବଢ଼ିଆ ଫଟୋ ଆଉ ଭିଡ଼ିଓ, ପୁରା ବଢ଼ିଆ ଫଟୋ ଭିଡ଼ିଓ ଆପଣଙ୍କ ନିଜ ଆଇଡ଼ିଆ ଅନୁସାରେ ଆପଣ ଖଟେଇ ପାରିବେ। ତାପରେ ଏଠୁ ଆପଣ ତାକୁ ଭିଡ଼ିଓ ହିସାବରେ ସେଭ୍ କରିକି ଗ୍ୟାଲେରୀରେ ମଧ୍ୟ ରଖିଦେଇ ପାରିବେ। ତ ଫ୍ରେଣ୍ଡସ୍, ତା ସାଇଡ଼୍ରେ ଦେଖନ୍ତୁ ଗୋଟେ ସିମ୍ବଲ୍ ଅଛି। ତ ଏଇଟା ଉପରେ ଯଦି ଆପଣ କ୍ଲିକ୍ କରିଦେବେ, ତାହେଲେ ଆପଣଙ୍କର ଫ୍ରଣ୍ଟ କ୍ୟାମେରା ଅନ୍ ହେଇଯିବ। ଆପଣ ଫ୍ରଣ୍ଟ କ୍ୟାମେରାରେ ମଧ୍ୟ ଯେମିତି ଚାହିଁବେ ସେମିତି ମୋସନ୍ କରିକି ବହୁତ ବଢ଼ିଆ ବଢ଼ିଆ ମଜାଦାର ଭିଡ଼ିଓ ଆଉ ଫଟୋ ମଧ୍ୟ କ୍ଲିକ୍ କରିପାରିବେ। ତ ଫ୍ରେଣ୍ଡସ୍, ସେଇଦିନ ଗଲା ଯେଉଁଦିନ କି ଆପଣ ପୁରା ବୋରିଂ ଆଉ ପୁରୁଣା ଷ୍ଟାଇଲରେ ଫଟୋ ଉଠାଉଥିଲେ। ଏବେ ପୁରା ଆପଣ ମୋସନ୍ ଫଟୋ ଉଠାନ୍ତୁ। ଆପଣଙ୍କର ବ୍ୟୁଟିଫୁଲ୍ ମେମୋରି ଗୁଡ଼ାକୁ ସବୁ ଆପଣ ପୁରା ବହୁତ ଭଲ ଭାବରେ କ୍ଲିକ୍ କରନ୍ତୁ। ତ ଯେତେବେଳେ ବି ଆପଣ ଦେଖିବେ ଫ୍ରେଣ୍ଡସ୍ ଫ୍ୟୁଚରରେ, ଡେଫିନେଟଲି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ ଫନି ଫନି ରିଆକ୍ସନ୍ କରିକି ହେଉ, ମଜାଳିଆ ରିଆକ୍ସନ୍ କି ଯେକୌଣସି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେମିତି ଚାହିଁବେ ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କରିକି ସେମିତି ଆପଣ ଫଟୋ ଆଉ ଭିଡ଼ିଓ ମଧ୍ୟ ଆପଣ କ୍ଲିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଆଉ ଫ୍ରେଣ୍ଡସ୍, ଆମ କମେଣ୍ଟ ନିଶ୍ଚିତ ରୂପେ କରନ୍ତୁ ଫ୍ରେଣ୍ଡସ୍। ଭିଡ଼ିଓ ତଳେ ଆପଣଙ୍କ କମେଣ୍ଟ ଆଉ ଲାଇକ୍ରୁ ତ ହିଁ ଆମେ ଜାଣିବୁ ଯେ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ ନିଶ୍ଚିତ ରୂପରେ କରନ୍ତୁ। ଆଉ ଯଦି ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ପୁଣି ଥରେ ଆସିବି ମୋର ନେକ୍ସଟ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।